ସୂଦୀପ୍ତା ଦତ୍ତ ସ୍ମୃତି ପରିଷଦ ପକ୍ଷରୁ ହରି ହର ପୀଠରେ ଚାରା ରୋପଣ କାର୍ଯ୍ୟକ୍ରମ। ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ଠାକୁର ପାଟଣାସ୍ଥିତ ହରିହର ମନ୍ଦିର ପରିସରରେ ମା ସୂଦୀପ୍ତା ଦତ୍ତ ସ୍ମୃତି ପରିଷଦ ମାର୍କଣ୍ଡପୁର ପକ୍ଷରୁ ଚାରା ରୋପଣ କରାଯାଇଛି। ସୂଦୀପ୍ତା ଦତ୍ତ ସ୍ମୃତି ପରିଷଦ ସମ୍ପାଦକ ଶାରଦା କୁମାର ଦାସ ଓ ପ୍ରଦୀପ୍ତ କୁମାର ସାହୁଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ସାଧାରଣ ସମ୍ପାଦକ ସାମ୍ବାଦିକ ଜ୍ୟୋତିରଞ୍ଜନ ପରିଡ଼ା, ସମ୍ମାନିତ ଅତିଥି ସମାଜସେବା ମାନସ ରଞ୍ଜନ ସ୍ୱାଇଁ ଯୋଗଦେଇ ଚାରାରୋପଣ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ହରିହର ପୀଠର ପୂଜକ ସାଜନ ନାୟକ, ସତ୍ୟବ୍ରତ ଦ୍ୱିବେଦୀ, ରଞ୍ଜିତା ଦାସ, କୃଷ୍ଣା ଦତ୍ତ, ବ୍ରଜକିଶୋର ଦତ୍ତ, କୁନି ବାରିକ, ଶୁଭଶ୍ରୀ ନାୟକ ପ୍ରମୁଖ ଉପସ୍ଥିତ ରହି ଚାରାରୋପଣ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ଶିବ ନାୟକ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।